ଆସ୍କେ ଆସ୍କେ ରୋଟି ତୟାର ତୁତି ନା ଆଇ ଚୁଡୁଟେ ପିନ୍ କାମ ଡାକିକୁ ପିନ୍ ନାସ ମାଲ ମୁଚିତାସି ମୁସ୍ତାସ୍କେ ଯଦି ସକାନୁ ରୋଟି ଆସୁ ଆସ୍କେ ପାକେନ ବାତେ। ହାଲେଲୁୟା। ପାକି ବାତାସ ଗେଦି ସକେନ ରୋଟି ଆତେ। ହାଲେଲୁୟା। ଆଜ୍ ଗୁଟୁକେ యేసు କେତନ ବେଲେଞ୍ଜ ଦୃଷ୍ଟାନ୍ତର ଭାବବାଣୀ କେସନ୍ଦେ। ଏହି ସମସ୍ତ କଥା ଶୁଣ ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ଲୋକ ସମୂହକୁ କହିଲେ, ଆଉ ଦୃଷ୍ଟାନ୍ତ ବିନା ସେ ସେମାନଙ୍କୁ କିଛି କହୁନଥିଲେ। ହାଲେଲୁୟା। ବାବାଣୀ କେତସ୍କେ ବାଇବେଲ ୱାଚନ୍ତିଂ କେତନସ୍ କାଲେ ଓ యేసు ଦୃଷ୍ଟାନ୍ତ କେତନଙ୍କୁ ଆଞ୍ଜମତନ ମୁନେ କାଲେ ମତେ ଦୃଷ୍ଟାନ୍ତ ବିନା ସେ ସେମାନଙ୍କୁ କିଛି କହିଲେ ନାହିଁ, କହୁନଥିଲେ। ହାଲେଲୁୟା। ଯେପରି ଭାବବାଦୀମାନଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ଆମ୍ଭେ ଆପଣା ମୁଖ ଫିଟାଇ ଦୃଷ୍ଟାନ୍ତ ଦ୍ୱାରା କଥା କହିବା, ଜଗତର ପତନାବଧି ଗୁପ୍ତ ବିଷୟର ବ୍ୟକ୍ତ କରିବା। ହାଲେଲୁୟା। ଇଞ୍ଜେ ବାଇବେଲ ବାକ୍ୟ ତଗ ମିନ୍ଦେ କେଞ୍ଜାଡୁ ବାଇବେଲ ବାକ୍ୟ ତ ବାବାଣୀ କେତନା ସୁକ୍ତ ବାଦ ଅଛି ବାକ୍ୟ ମେ ସଫଳ ଆସମତ అన్నమాట। దానికి మనం బతికేసొందే ఓను పౌలు తేస్ మల ଦୃଷ୍ଟାନ୍ତ ଦ୍ୱାରା ଓನು କେତନ କାଞ୍ଚନ୍ଦେ ଲୋକନ୍ତ ବାଦତି ପତନା ବୋଧି ଗୁପ୍ତ ବିଷୟଟା ସବୁ ବ୍ୟକ୍ତ କରିବା। ହାଲେଲୁୟା। ଗୁପ୍ତ କଥା ମିଞ୍ଜି ମାଦାନ ସାମାନ, ମିଞ୍ଜି ମାଦାନ ସାମାନ ତିନୋଣ୍ଡୁ యేసు బయట పెసుకోందేనా। ହାଲେଲୁୟା। ମିଞ୍ଜି ମାଦାନ ସାମାନ ବାତିନ ଜନ୍ଦେ ଗୁପ୍ତ ମାଦାନ ମିଞ୍ଜି ମାଦାନ ସାମାନ ତି ବାଲୁଙ୍ଗା ଦୃଷ୍ଟାନ୍ତ ତତ୍ପ। ହାଲେଲୁୟା। ପରେ ସେ ଲୋକ ସମୂହକୁ ପରିତ୍ୟାଗ କରି ଗୃହରେ ପ୍ରବେଶ କଲେ। ହାଲେଲୁୟା। ନାରୀ କାନ୍ତୁ ବିଡ଼ିସି ସାଲେ ଓନ୍ ଲୋପଲ ନିଗି ଆପ୍ତୋ। ହାଲେଲୁୟା। କାତୁମ ତାଣ୍ଡେ ಇದು నాకు నన్ను ಕೆತ್ತಾನ್ మాటికి అర్థం అవుతాను। దేవుడి వాక్యంత అర్థం అర్థం పిలింజో ఓండు లోపల నీకు చెప్తాను ଦୃଷ୍ଟାନ୍ତ ତତ୍ତ୍ୱ। ହାଲେଲୁୟା। ଆଉ ତାଙ୍କ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, କ୍ଷେତରେ ତ ବାଲୁଙ୍ଗା, ଦୃଷ୍ଟାନ୍ତ ଆମମାନଙ୍କର ସ୍ପଷ୍ଟ ରୂପେ ବୁଝାଇ ଦିଅନ୍ତୁ। ହାଲେଲୁୟା। କ୍ଷେତରେ ତ ବାଲୁଙ୍ଗା, କ୍ଷେତରେ ତ ବାଲୁଙ୍ଗା, ବାଲୁଙ୍ଗା ଇନ୍ଦନା ବାତ ବିଷୟ କେନ୍ ଜନ୍ଦିରା ବାଲୁଙ୍ଗା, କ୍ଷେତରେ ତ ବାଲୁଙ୍ଗା, ଆମକୁ ଦୃଷ୍ଟାନ୍ତର ବୁଝାଇ ଦିଅନ୍ତୁ। ହାଲେଲୁୟା। ସେତେ ମନାଡୁ ଦୃଷ୍ଟାନ୍ତ ବିଷୟଟା କେତନାକି ବୁଝାଇ ଦିଅ। କ୍ଷେତରେ ତ ବାଲୁଙ୍ଗା, ଭୂମି ତଗଡ଼କି ଗడ్డి ତୋପొంది ଜନ୍ତା। ହାଲେଲୁୟା। ଗడ్డి ଗడ్డి ପୁତିରୁ ଜମିରେ ତ ଗାଛ ହେଇ ବଢିଛି, ଗାଛ ଅଛି ନା ଆଉ କୌଣସି।